ॐ ଦୁର୍ଗାଦେବ୍ୟୈ ନମଃ। ॐ ଦୁର୍ଗାଦେବ୍ୟୈ ନମଃ। ଚନ୍ଦ୍ରହାସୋଜ୍ଜ୍ୱଳକରା ଶାର୍ଦୂଳବରବାହନା କାତ୍ୟାୟନୀ ଶୁଭं ଦଦ୍ୟା ଦେବୀ ଦାନବଘାତିନୀ। ମାତା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ କାତ୍ୟାୟନୀ। ଏହି ନାମ ପଛରେ ଏକ ବୃତ୍ତାନ୍ତ ରହିଛି। ତାହା ହେଲା, କତ ନାମରେ ଜଣେ ପ୍ରସିଦ୍ଧ ମହର୍ଷି ଥିଲେ। ତାଙ୍କର ପୁତ୍ର ଋଷି କାତ୍ୟା ଥିଲେ। ସେହି କାତ୍ୟାଙ୍କ ଗୋତ୍ରରେ ବିଶ୍ୱପ୍ରସିଦ୍ଧ ମହର୍ଷି କାତ୍ୟାୟନ ଜନ୍ମ ହୋଇଥିଲେ। ସେ ଭଗବତୀ ପରାମ୍ବାଙ୍କର ଉପାସନା କରି ବହୁ ବର୍ଷ ଘୋର ତପସ୍ୟାରେ ରତ ହୋଇଥିଲେ। ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ଘରେ ଭଗବତୀ ଝିଅ ହୋଇ ଜନ୍ମ ହୁଅନ୍ତୁ। ମାତା ଭକ୍ତଙ୍କର ସେହି ପ୍ରାର୍ଥନା ସ୍ୱୀକାର କରିଥିଲେ। କିଛି କାଳ ପରେ ପୃଥିବୀରେ ଯେତେବେଳେ ଦାନବ ମହିଷାସୁରର ଅତ୍ୟାଚାର ବଢ଼ି ଚାଲିଲା, ସେତେବେଳେ ମହିଷାସୁରକୁ ବିନାଶ କରିବା ନିମନ୍ତେ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନିଜ ନିଜ ତେଜର ଅଂଶ ଦେଇ ଏକ ଦେବୀଙ୍କୁ ଉତ୍ପନ୍ନ କଲେ। ସର୍ବପ୍ରଥମେ ମହର୍ଷି କାତ୍ୟାୟନ ସେହି ଦେବୀଙ୍କୁ ପୂଜା କରିଥିଲେ। ମାତା ତାଙ୍କର କନ୍ୟା ରୂପେ ଜନ୍ମ ହୋଇ ତାଙ୍କର ଇଚ୍ଛା ପୂରଣ କରିଥିଲେ ଓ କାତ୍ୟାୟନୀ ନାମ ପାଇଥିଲେ। ଅନ୍ୟ ଏକ କଥା ଅନୁସାରେ ମାତା କାତ୍ୟାୟନଙ୍କ ଘରେ ଝିଅ ହୋଇ ଜନ୍ମିଥିଲେ ଓ କାତ୍ୟାୟନ ଋଷିଙ୍କର ପୂଜା ଗ୍ରହଣ କରି ଦଶମୀ ଦିନ ମହିଷାସୁରକୁ ବଧ କରିଥିଲେ। ମାତା କାତ୍ୟାୟନୀ ହେଉଛନ୍ତି ଅମୋଘ ଫଳଦାୟିନୀ। ବ୍ରଜ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ନିମନ୍ତେ ଯମୁନା ତଟରେ ଏହି ମାତାଙ୍କର ପୂଜା କରିଥିଲେ। ଏହି ମା ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ରୂପେ ପ୍ରତିଷ୍ଠିତ। ଏହି ମାଙ୍କର ସ୍ୱରୂପ ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ। ଏହାଙ୍କର ବର୍ଣ୍ଣ ସୁବର୍ଣ୍ଣ ପରି ଉଜ୍ଜ୍ୱଳ ଓ ଭାସ୍ୱର। ମାତା ଚତୁର୍ଭୁଜା। ମାତାଙ୍କର ଦକ୍ଷିଣ ପଟର ଉପର ହାତରେ ଅଭୟ ମୁଦ୍ରା ଓ ତଳ ହାତରେ ବରମୁଦ୍ରା, ବାଁ ପଟର ଉପର ହାତରେ ତରବାରୀ ଓ ତଳ ହାତରେ ପ୍ରସ୍ଫୁଟିତ ପଦ୍ମ ଶୋଭା ପାଏ। ମାତା ସିଂହବାହିନୀ ଅଟନ୍ତି। ଦୁର୍ଗା ପୂଜାର ଷଷ୍ଠ ଦିବସରେ ମାଙ୍କର ଏହି ସ୍ୱରୂପର ପୂଜା କରାଯାଏ। ସେ ଦିନ ସାଧକଙ୍କ ମନ ଆଜ୍ଞାଚକ୍ରରେ ସ୍ଥିତ ହୁଏ। ଯୋଗ ସାଧନାରେ ଏହି ଆଜ୍ଞାଚକ୍ରର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହି ଚକ୍ରରେ ସ୍ଥିତମାନ ସାଧକ ମାତା କାତ୍ୟାୟନୀଙ୍କ ଚରଣରେ ନିଜର ସର୍ବସ୍ୱ ନିବେଦନ କରିଦିଏ। ସମ୍ପୂର୍ଣ୍ଣ ଆତ୍ମଦାନକାରୀ ସାଧକ ଅତି ସହଜରେ ମାଙ୍କର ଦର୍ଶନ ପାଇଯାଆନ୍ତି। ମାତା କାତ୍ୟାୟନୀଙ୍କୁ ଭକ୍ତି ଓ ଉପାସନା କରି ମନୁଷ୍ୟ ଅତି ସହଜରେ ଅର୍ଥ, ଧର୍ମ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିଥାଏ। ସେ ଇହଲୋକରେ ରହି ମଧ୍ୟ ଅଲୌକିକ ତେଜ ଓ ପ୍ରଭାବର ଅଧିକାରୀ ହୋଇଯାଏ। ତାର ରୋଗ, ଶୋକ, ସନ୍ତାପ, ଭୟ ଆଦି ସର୍ବଥା ବିନଷ୍ଟ ହୋଇଯାଏ। ଜନ୍ମ ଜନ୍ମାନ୍ତରର ପାପରାଶି ନାଶ କରିବା ନିମନ୍ତେ ମାଙ୍କ ଉପାସନା ଠାରୁ ବଳି ଅଧିକ ସୁଗମ ସରଳ ମାର୍ଗ ଆଉ ନାହିଁ। ତାଙ୍କର ଉପାସକ ନିରନ୍ତର ମାତୃ ସାନ୍ନିଧ୍ୟରେ ରହି ପରମପଦର ଅଧିକାରୀ ହୋଇଯାଏ। ତେଣୁ ସର୍ବତୋ ଭାବରେ ମାଙ୍କର ଶରଣାଗତ ହୋଇ ତାଙ୍କର ପୂଜା ଉପାସନାରେ ତତ୍ପର ରହିବା ଉଚିତ।